ଧାନ ଚାଉଳ ସବୁ ଯାହା ଥିଲା ସବୁ ପୋଡ଼ି ବାଡ଼ି ଗଲା। ଆଉ ଝିଅର ସୁନା ଗହଣା କରିଥିଲୁ, ସେ ବି ପୋଡ଼ିଗଲା। ଆଉ 50,000 ଟଙ୍କା ଲୋନ୍ ଆଣିଥିଲୁ, ସେ ବି ପୋଡ଼ିଯାଇଛି। କିଛି ଜିନିଷ ଆମେ ବାହାରକୁ କାଢ଼ି ପାରିଲୁ ନାହିଁ।
ଲୋନ୍ କେଉଁଠି ଗ୍ରୁପରୁ ଆଣିଥିଲେ?
ଗ୍ରୁପ୍ ଲୋନ୍ ଆଣିଥିଲୁ।
ଏମିତି ଶୋଇଯାଇଛି ଆଉ ନିଆଁ ଲାଗିଗଲା ଆଉ ତାପରେ ପିଲା ଉଠି ପାଇଲେନି।
କେମିତି ନିଆଁ ଲାଗିଲା ତମେ ଜାଣିନ?
ନା, ନିଆଁ ଲାଗିଲା କେମିତି ମୁଁ ଜାଣିପାରିଲିନି। ମୁଁ ଶୋଇଯାଇଛି ପୁରା ନିଦର ଚଡ଼ଚଡ଼ ଯେତେବେଳେ ଗଣ୍ଠି ଫୁଟିଲା ବାଉଁଶ ସବୁ, ମୋତେ ହଠାତ୍ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା, ଦେଖିଲା ମୁଁ ଦୌଡ଼ି ବାହାରି ଆଣି ବାହାରକୁ ଆଉ।
ଜିନିଷପତ୍ର କିଛି କାଢ଼ିଛ ନା?
କିଛି ଜିନିଷ କାଢ଼ି ନାହିଁ।
କ'ଣ କ'ଣ ଜିନିଷ ଥିଲା?
ଜିନିଷ ସବୁ ଘର କରିକି ତ ଢେର ଜିନିଷ ରହିଛି। ଆଉ କ'ଣ ସବୁ ହାଣ୍ଡି ହାଟିକା ସବୁ ସୁନା ରୂପା ଯାହା ଥିଲା ସବୁ ପୋଡ଼ିଯାଇଛି। ଲୁଗାପଟା ସବୁ ପୋଡ଼ିଯାଇଛି।
ଆଉ କ'ଣ?
ପଇସା 50,000 ଟଙ୍କା ଥିଲା ବି ସେ ପୋଡ଼ିଯାଇଛି।
50,000 କେଉଁଠି ଆଣିଥିଲ କ'ଣ?
ଲୋନ୍, ଏଇ ଗ୍ରୁପ୍ର ଲୋନ୍ ଆଣିଥିଲି।
ଆଣିଥିଲେ, ସେ ବି ପୋଡ଼ିଯାଇଛି।
ପୋଡ଼ିଯାଇଛି।
ସେ ଛୁଆଟିଏ ବି ଭଲ ହେବ ବୋଲି ତାକୁ ଆଣିଥିଲେ। ସେ ତା ମାମୁଁ ଘର ସେ 6000 ଦେଇଥିଲେ। ସେ ଛୁଆଟି ଆଖି ତାର ନଷ୍ଟ ହେଇଯାଇଛି, ଦେଖେଇ ଯାଇଥାନ୍ତେ, ସିଏ ବି ନଷ୍ଟ ହେଇଯାଇଛି। ତାକୁ କେଉଁଠୁ ଆଣି ମୋ ଛୁଆ ତ ପଇସା, ଛୁଆଟି ତା ଡକୁମେଣ୍ଟ ଫକୁମେଣ୍ଟ ସବୁ ଯାଇଛି, କିଛି ନାହିଁ, ସବୁ ଚାଲିଯାଇଛି, କିଛି ନାହିଁ। କୋଉଠୁ ମୋ ଛୁଆ ହିସାବରେ ଆଣିବ?